କଳିଙ୍ଗ ସୁପ୍ରଭାତରେ ଏବେ ସମୟ ହୋଇଛି ଭେଟିବା ଆମର ଅତିଥିଙ୍କୁ। ତେବେ କଳିଙ୍ଗ ସୁପ୍ରଭାତରେ ଆମ ସହ ଅତିଥି ଅଛନ୍ତି କଳାକାର ଲଭଲି ମୋନା। ତାଙ୍କ ସହ ଅଧିକ ଆଲୋଚନା ପାଇଁ ଆସନ୍ତୁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ମଣିଷ, ହେଲେ ଏମିତି କିଛି ଅଛନ୍ତି ଯେଉଁମାନେ କି ସମାଜ ଆଖିରେ ଭିନ୍ନ ଦୁନିଆର ଭିନ୍ନ ମଣିଷ ରୂପେ ପରିଚୟ ପାଉଛନ୍ତି। ସେମାନଙ୍କୁ ସମାଜ, ସେମାନଙ୍କୁ ଆଇନ ତୃତୀୟ ଲିଙ୍ଗର ମାନ୍ୟତା ଦେଇଛି। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ସେମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ ସହ ଆଲୋଚନା କରିବା, ଯିଏକି କେବଳ ଜଣେ କଳାକାର ନୁହନ୍ତି ବରଂ ଜଣେ ସଂଗଠକ ମଧ୍ୟ। ସିଏ ହେଉଛନ୍ତି ଲଭଲି ମୋନା। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆଜ୍ଞା ଦେଖନ୍ତୁ, ସାଧାରଣରେ ଯେତେବେଳେ ଗୋଟେ ଆଲୋଚନା କରାଯାଏ, ମଣିଷ କହିଲେ ପୁରୁଷକୁ ବୁଝାଏ, ମଣିଷ କହିଲେ ମହିଳାକୁ ବୁଝାଏ। କିନ୍ତୁ ଆପଣମାନେ ଯେଉଁମାନଙ୍କୁ କି ସାଧାରଣରେ ସମାଜରେ ଲୋକମାନେ କିନ୍ନର ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା କିଛି ବି ଆଗକୁ ଆଗକୁ ହେଉଛି, ଯାହା କିଛି ବି ଅଗ୍ରଗତି ଘଟୁଛି, ତ ମୁଁ କହିବି ଯେ କିନ୍ନରମାନେ ସେମାନେ ଯେଉଁମାନେ କି ପୁରୁଷ ପରି ସ୍ୱାଭିମାନୀ, ମହିଳା ପରି ଅଭିମାନୀ। କାରଣ ଆପଣଙ୍କର ଯାହା ଆମେ ପ୍ରୋଫାଇଲ୍ ଦେଖୁଥିଲୁ, ଆପଣ ନିଜେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି, ଆଉ ଏହା ସହିତ କିନ୍ନର ସମାଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମଧ୍ୟ ଆପଣ ଆପଣଙ୍କର ପ୍ରୟାସ ଜାରି ରଖିଛନ୍ତି। ତ ଆମର କାର୍ଯ୍ୟକ୍ରମ ସେଇଠୁ ଆମେ ଆରମ୍ଭ କରିବା ଯେ ଆପଣମାନଙ୍କୁ ଯେତେବେଳେ ସାଧାରଣରେ ଗୋଟେ ଟାହି ଟପରା କରାଯାଏ, ଯେତେବେଳେ କି ଆପଣମାନଙ୍କୁ ଗୋଟେ କିନ୍ନର ହିସାବରେ ଲୋକମାନେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖନ୍ତି, କାରଣ ସମସ୍ତଙ୍କର ମତରେ, ସମାଜର ମତରେ ଆପଣମାନେ କୁଆଡ଼େ ଭିନ୍ନ ଦୁନିଆର ଭିନ୍ନ ମଣିଷ, ସେତେବେଳେ କେମିତି ଲାଗେ? ସେଇ ଅନୁଭୂତି ଟିକେ ଆମେ ସେଇଠୁ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମକୁ, ଯେ ଯେତେବେଳେ ଆପଣ ଜନ୍ମ ହେଲେ, ଯେତେବେଳେ ଆପଣଙ୍କର ବାପା ମା ଯେତେବେଳେ ଆପଣ ଜାଣିବାର ହେଲେ, ସେତେବେଳେ ଘରେ କେଉଁ ପ୍ରକାର ଗୋଟେ ଥିଲା ପ୍ରତିକ୍ରିୟା ଥିଲା, ତାପରେ ଯେତେବେଳେ ଆପଣ ବଡ଼ ଧୀରେ ଧୀରେ ହେଲେ ସମାଜର କ'ଣ ପ୍ରତିକ୍ରିୟା ଥିଲା, ସେଇଠୁ ଆରମ୍ଭ କରିବା।
ଦେଖନ୍ତୁ, ମୁଁ ଯେତେ ଛୋଟ ଥିଲି ସେତେବେଳେ ମାନେ ଛୋଟବେଳୁ ଏକା ମୋର ଝିଅ ଟାଇପ୍ର ନାଚ ଗୀତ ଆଉ ଝିଅ ଟାଇପ୍ର ଡ୍ରେସ୍ ପିନ୍ଧିବା ଆଉ ଲିପା ପୋଛା ଝୋଟି ଦେବା ଚିତା ଦେବା ଏସବୁ ଆଦତ ଥିଲା। ଆଉ ତାପରେ ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲ କ୍ୟାରିୟରରେ ପଢ଼ୁଥିଲି, ମୋତେ ଝିଅ ଫଙ୍କସନ୍ ହେଲେ ବି ମୁଁ ଛୋଟ ଛୋଟ ଡ୍ରାମାରେ ଆକ୍ଟିଂ କରେ, ଡ୍ୟାନ୍ସ କରେ। ଆଗରୁ ହିଁ ଝିଅ ପିଲା ହେବା ପାଇଁ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଘରେ ବି ସେଇଟାକୁ ମାନେ ଆଭଏଡ଼ କରୁଥିଲେ, କହୁଥିଲେ କ'ଣ ଏମିତି ଗୋଟେ ପୁଅଟେ ହେଇକି ଝିଅ ପିଲା ଡ୍ରେସ୍ ପିନ୍ଧୁଛୁ, ଝିଅ ପିଲା ନାଟ ଗୀତ କରୁଛୁ, ଏସବୁ କ'ଣ ତୋତେ? ବାବା ବି ଚିଡ଼ୁଥିଲେ। ଆଉ ଛୋଟବେଳେ ବେଶୀ ଗାଳି ବି ଦିଅନ୍ତି ମୋତେ। ସେଇଟାକୁ ଗାଳି ଦେଲେ ବି ମୁଁ ତାକୁ ଆଡ଼େଇକି ମୁଁ ମୋର ଲାଇନରେ ଚାଲିଥିଲି।
ତ ମନରେ ସେମିତି କିଛି ଗୋଟେ ଆସୁଥିଲା କି, ଭିତରରୁ କିଛି ଗୋଟେ ଆହ୍ୱାନ ଗୋଟେ ଆସୁଥିଲା କି ନାଇଁ ତୁ ମୋ ପୁଅ ନୁହଁ, ତୁ ଝିଅ, ଏମିତି କିଛି ମନରେ ଗୋଟେ ଆସୁଥିଲା କି?
ହଁ, ମୋ ମନରେ ଆସୁଥିଲା ମୁଁ ମାନେ ଝିଅ ଟାଇପ୍ର ହେବି, ଝିଅ ପିଲା ପରି ରହିବି, ମୁଁ ନିଜକୁ ନିଜେ ଗୋଟେ ଝିଅ ବୋଲି ଭାବୁଥିଲି। କିନ୍ତୁ ଘରେ ତ ସେଇଟା ମାନେ ଏଲାଉ କରୁନଥିଲେ, ଗ୍ରହଣ କରୁନଥିଲେ, ବାପା ମା ଗ୍ରହଣ କରୁନଥିଲେ ମୋତେ ବେଶୀ।
ବାପା ମା ଗ୍ରହଣ ଘରେ କେତେ ଭାଇ ଭଉଣୀ ଥିଲେ ଆପଣ?
ଆମେ 5 ଭାଇ ଗୋଟେ ଭଉଣୀ ଥିଲୁ। ଆଉ ତା ଭିତରେ ମୁଁ 3 ନମ୍ବର। ଆଉ ବାବା ସବୁବେଳେ ମୁଁ ଏଇଟା ଦେଖିଲେ ଗାଳି କରନ୍ତି, ବାଡ଼ାନ୍ତି, ଆଉ କେତେ ବି ମାନେ ଇଆଡ଼ୁ ସିଆଡ଼ୁ ମୋତେ ଗାଳି କରନ୍ତି। ମୁଁ ସ୍କୁଲ ଯେତେବେଳେ ଆସେ ଦେଖେ ମୋ ହାତ ଫାତ ଟିକେ ମାନେ ବଙ୍କା ତଙ୍କା ହେଇକି ଚଲା ବୁଲା କରେ, କଲା ପରେ ମୋତେ ଗାଳି କରନ୍ତି, କ'ଣ ପାଇଁ ତୁ ଏମିତି ଚାଲୁଛୁ, ପୁଅ ପିଲା ବି ଚାଲୁନୁ, କ'ଣ ପାଇଁ ଚାଲୁଛୁ, ଆଉ ଝିଅମାନଙ୍କ ସହିତ କଥାବାର୍ତ୍ତା, ଝିଅମାନଙ୍କ ସହିତ ଗାଧୋଇ ଯିବା, ଝିଅମାନଙ୍କ ସହିତ ଖେଳକୁଦ କରିବା, ଏଇଟା ସେଇ କହୁଥିଲେ ମୋତେ।
ଯେ ଏଇଟା କେବଳ ଘର ଭିତରେ ସୀମିତ ଥିଲା ନା ଯେତେବେଳେ ଆପଣ ସ୍କୁଲ ପାଠ ପଢ଼ିବା କଥା କହୁଛନ୍ତି, ସାଙ୍ଗସାଥୀଙ୍କ ମେଳରେ ବୁଲିବା କଥା କହୁଛନ୍ତି, ସେତେବେଳେ ବି କିଏ କିଏ ସେ ପ୍ରକାର ନଜରରେ ଦେଖୁଥିଲେ ଆପଣଙ୍କୁ ଯେ ନାଇଁ ସିଏ ପୁଅ ନୁହଁ ସିଏ ଝିଅ, ସେମିତି କିଛି?
ହଁ, ଘରେ ବି ସେଇଟା ମୁଁ ମାନେ ଘରେ ବାହାରେ ବି, ଘରେ ବି ଏମିତି ହେଉଥିଲି, ବାହାରେ ବି ସ୍କୁଲରେ, ସ୍କୁଲ ଗଲେ ଏମିତି ମୋର ଗୋଟେ ସାଙ୍ଗ ବି ଥିଲା, ସିଏ ମୋ ଟାଇପ୍ର ସାଙ୍ଗ। ମୁଁ ପୁଅମାନଙ୍କ ସହିତ ସାଙ୍ଗସାଥି ହେବାକୁ ଟିକେ ମାନେ ପସନ୍ଦ କରେ ନା, ମୋ ସାଙ୍ଗ ଯିଏ ଥିଲା ମୋ ଟାଇପ୍ର, ତା ସହିତ ସାଙ୍ଗ ହେଇକି ଆମେ ବୁଲାବୁଲି, ନାଚ ଗୀତ, ସିଏ ଆମ ଘରକୁ ଆସେ, ମୁଁ ତାଙ୍କ ଘରକୁ ଯାଏ, ଏମିତି ସାଙ୍ଗସାଥି ସିନା, ମାନେ ପୁଅମାନଙ୍କ ସହିତ ସାଙ୍ଗସାଥି ହେବାକୁ ମୋତେ ପସନ୍ଦ କରେନା।
ସ୍କୁଲରେ ଯେତେବେଳେ ଆପଣ ପଢୁଥିଲେ, ପୁଅ ସାଙ୍ଗ ଥିବେ, ଝିଅ ସାଙ୍ଗ ଥିବେ, ପୁଅମାନେ କେବେ କିଛି କୁହନ୍ତିନି?
ହଁ, କହନ୍ତି, କ'ଣ ଏମିତି ପୁଅଟେ ହେଇକି ଏମିତି ଝିଅ ପରି ହଉଛୁ ଆଉ ଝିଅ ନାଚ କରୁଛୁ ପୁଅଟେ ହେଇକି, ଏମିତି କହିଲା ପରେ ଘରେ ଜାଣିଲେ, ଘରେ ବି ଜାଣିଲା ପରେ ଗାଳି ଗୁଲଜ କରନ୍ତି ବେଶୀ। ତଥାପି
କେତେବେଳେ ଆପଣଙ୍କ ମନରେ କେତେବେଳେ ଗୋଟେ ପରିବର୍ତ୍ତନ ଆସିଲା ଯେ ନାଇଁ, ମୁଁ ମଧ୍ୟ ଭଗବାନଙ୍କ ସୃଷ୍ଟିରେ ମୁଁ ମଧ୍ୟ ଜଣେ ମଣିଷ, ମୁଁ ମଧ୍ୟ କିଛି କରି ଦେଖାଇବି, କେତେବେଳେ ଆସିଲା ଆପଣଙ୍କ ମନରେ?
ମୁଁ ଯେତେବେଳେ ସିକ୍ସରୁ ମେଟ୍ରିକ୍ କ୍ଲାସ୍ ପଢ଼ିଲି, ମେଟ୍ରିକ୍ କ୍ଲାସ୍ ପଢ଼ିକି ଯେତେବେଳେ ନାଚ ଲାଇନ୍ରେ ପଶିଲି, ଛୋଟବେଳୁ ନାଚ କରୁଥିଲି, ତଥାପି ଯେତେବେଳେ ପଇସା ଇନକମ୍ କରିବା ପାଇଁ ଶିଖିଲି, ବାହାରକୁ ଯାଇ।
କ'ଣ ପାଇଁ ସେ ପ୍ରକାର ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଲା ଯେ ଆପଣ ପଇସା କାହିଁକି? ମେଟ୍ରିକ ପାଠ ପଢୁଥିଲେ, ଆପଣଙ୍କର ଅନ୍ୟ ଭାଇମାନେ, ଆପଣ ତୃତୀୟ ନମ୍ବର କହୁଛନ୍ତି, ଅନ୍ୟ ମାନେ ସେମାନେ ବି ତ ପାଠ ପଢୁଥିବେ ନା, ଆପଣ ମନରେ କାହିଁକି ଆସିଲା ଯେ ମୁଁ ପଇସା ଇନକମ୍ କରିବି, ରୋଜଗାର କଥା କାହିଁକି ଉଠିଲା ସେତେବେଳେ?
ହଁ, ମାନେ ମୁଁ ଯେତେବେଳେ ଚାହିଁବି ରୋଜଗାର କ'ଣ ପାଇଁ ଚାହିଁଲି, ଦେଖନ୍ତୁ, ମୁଁ ଗୋଟେ କିନ୍ନର ହିସାବରେ ମୁଁ ନିଜକୁ ନିଜେ ଭାବିଲି ମୁଁ ଗୋଟେ କିନ୍ନର। ମୋତେ ତ
ସେତେବେଳେ ଆପଣ ନିଜକୁ ମାନସିକ ସ୍ତରରେ ନିଜକୁ ଗୋଟେ ପ୍ରସ୍ତୁତ କରିସାରିଥିଲେ ଯେ ନାଇଁ, ମୁଁ କିନ୍ନର, ସମାଜରେ ଅନ୍ୟମାନ କିନ୍ନର ମାନଙ୍କ ଭଳି ମୋତେ ହିଁ କରିବାକୁ ପଡ଼ିବ ବୋଲି ସେମିତି ଭାବି ସାରିଥିଲେ ନା ସେମିତି କିଛି ଗୋଟେ ଚାପ ପଡ଼ିଲା କି ଆପଣଙ୍କର?
ହଁ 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 ହଁ। ନାଇଁ, ଚାପ କିଛି ପଡ଼େନି ମୋତେ। ମୁଁ ଯେତେବେଳେ ଛୋଟ ଥିଲି, ଘରେ ସମସ୍ତେ ପାଠ ଶାଠ ପଢ଼ୁଥିଲେ, ବାବା ବି ଜବ୍ କରୁଥିଲେ। ତଥାପି ମୁଁ ଭାବିଲି ମୁଁ ଗୋଟେ କିନ୍ନର ହେଇଛି, ନାଚ ଗୀତ କରିବି, ଦୁଇ ପଇସା ଇନକମ୍ କରି ମୋ ଗୋଡ଼ରେ ମୁଁ ଷ୍ଟାଣ୍ଡ ହେଇ ଠିଆ ହେବି, ଠିଆ ହେଇକି ଗୋଟେ କଳାକାର ହେବି ବୋଲି ଭାବିଥିଲି। ସେ ଆଶାଟାକୁ ମୁଁ ଦୃଢ଼ ଆଶା କରି।
ଯେ ବାପା ମାଆଙ୍କର ଯେଉଁ ତିରସ୍କାର ଥିଲା, ଅନ୍ୟ ସାଙ୍ଗସାଥିମାନେ ଯେଉଁମାନେ ଆପଣଙ୍କୁ ଅନ୍ୟ ଦୃଷ୍ଟିରେ ଦେଖୁଥିଲେ, ସେଥିରୁ ମନରେ ଗୋଟେ ଆସିଲା କି ଭାବନା ଯେ ନାଇଁ, ମୁଁ ମଧ୍ୟ ଭଗବାନଙ୍କ ସୃଷ୍ଟିରେ ମୁଁ ଯେହେତୁ ଜଣେ ମଣିଷ, ମୁଁ ମଧ୍ୟ କିଛି କରି ଦେଖାଇବି ବୋଲି?
ହଁ, ସେଇଟା ବି ମୁଁ ଆସିଥିଲା। ମୁଁ ଜଣେ ମଣିଷ, ମାନେ ଭଗବାନ ମୋ ଜନ୍ମ କରିଛନ୍ତି, ଏତେ ବଡ଼ ମାନେ ଗୋଟେ ମଣିଷ ଜୀବନ ଦେଇଛନ୍ତି, ତାକୁ ମୁଁ କେମିତି ଇଏ କରିବି ବୋଲି ଭାବିକି ମୁଁ କ'ଣ କଲି, ମୁଁ ଗୋଟେ ଦୃଢ଼ କଲି, ଦୃଢ଼ କରି ମୁଁ କହିଲି ନା, ମୁଁ ବଞ୍ଚିବି, ବଞ୍ଚିକି ମୁଁ ଗୋଟେ କଳାକାର ହେଇ ଦେଖେଇବି, ଘରେ ବି ଦେଖେଇବି, ବାହାର ଲୋକଙ୍କୁ ବି ଜଣେଇଦେବି ଯେ ମୁଁ ଗୋଟେ କଳାକାର, ନୃତ୍ୟ କରୁଛି, ଡ୍ୟାନ୍ସ କରୁଛି। ଲୋକମାନେ କେମିତି ମୋତେ ଘରେ ଘରେ ଜାଣିବେ, ଘରେ ଘରେ ପରିଚୟ ହେବେ। ଏଇ ଯେଉଁ କିନ୍ନର ମାଇଚିଆ ଏଇଟା ସବୁ ଯେଉଁ ଆଖ୍ୟା ଦେଉଛନ୍ତି, ସେଇଟା କେମିତି ମୁଁ ତାକୁ ଦୂରରେ ରହିକି ମୁଁ ଗୋଟେ କଳାକାର ହିସାବରେ ଗଢ଼ିବି ବୋଲି ମୁଁ ନିଜକୁ ମାନେ ଦୃଢ଼ କଲି।
ଆଚ୍ଛା, କଳାକାର ମାନେ କେବଳ ତ ଖାଲି କଳାକାର ହେବି ବୋଲି ଚାହିଁଲେ ହେବ ନାହିଁ, ସେଥିପାଇଁ ଗୋଟେ ବିଧିବଦ୍ଧ ଭାବେ ଗୋଟେ ତାଲିମ ନେବାକୁ ପଡ଼ିବ। ସେମିତି କିଛି ତାଲିମ ନେଇଥିଲେ କି?
ହଁ, ତାଲିମ ମାନେ ମୁଁ ଯେତେବେଳେ ମାନେ ବ୍ରହ୍ମପୁର ଆସିଲି, ଛୋଟବେଳୁ ମୁଁ ପଢ଼ୁଥିଲି ବାହାରେ, ବ୍ରହ୍ମପୁର ଆସିଲା ପରେ ଗୋଟେ କଳାକାର ହେଲି, ପ୍ଲସ୍ ତା ପରେ ପରେ ବି ମୁଁ ଭାବିଲି ଗୋଟେ ସଂଗଠନ କରିବି, ଆମର ଗ୍ରୁପ୍ କରିବି ଗୋଟେ କିନ୍ନରମାନଙ୍କୁ ନେଇକି। ମୋ ମନଟା ଯେମିତି ଘରେ ବାପା ମା ଗାଳି କରିକି ମାନେ ଛୋଟରୁ ଯେମିତି ଇଏ କରିଥିଲେ, ମୋ ଟାଇପ୍ର ମାନେ ଯେତିକି ଅନ୍ୟମାନେ ଅଛନ୍ତି ସେ ପ୍ରକାର ହେଇଥିବେ, ସେଥିପାଇଁ ତାଙ୍କୁ ଟିକେ ମୁଁ ସହଯୋଗ କରି, ହେଲ୍ପ କରି, ତାଙ୍କର ମନ କଥା ବୁଝିବି।
ଅନ୍ୟମାନଙ୍କ ମଧ୍ୟ ବି ସେଇ ପ୍ରକାର ହେଇଥିବ ବୋଲି ଆପଣ ମନରେ ଗୋଟେ ଆସିଲା ଭାବନା।
ମୁଁ ଗୋଟେ ସଂଗଠନ କରି ସେମାନଙ୍କୁ ଡାକି କେମିତି ମୋ ପାଖରେ ରହିବି, ସେମାନେ ମନ କଥା ବୁଝିପାରିବି, ଆଉ ସେମାନଙ୍କ ମନ କଥା ବୁଝି ତାଙ୍କର କ'ଣ ଅଛି ମନରେ କ'ଣ ଭାବିକି ଗୋଟେ ଆମେ ନାଚ ଗୀତ ଗୋଟେ ରୁମ୍ କରି, କିଏ ଶାଢ଼ୀ ପିନ୍ଧିବ, କିଏ ଡ୍ରେସ୍ ପିନ୍ଧିବ, କିଏ ପ୍ରୋଗ୍ରାମ୍ କଲା, ଆମେ ଡ୍ୟାନ୍ସ ଫ୍ୟାନ୍ସ କ୍ୟାସେଟ୍ ପକେଇକି ରୁମ୍ରେ ସବୁ ନାଚ ଗୀତ ଶାଢ଼ୀ ଫାଢ଼ୀ ପିନ୍ଧିକି ସେମାନେ ଆସନ୍ତି, ମୋ ସହିତ ମାନେ ସେୟାର କରନ୍ତି, କଥାବାର୍ତ୍ତା ଭଲରେ ହେଇକି ଆମେ ମନ ଖୁସିରେ ରୁହନ୍ତି। ଏବେ ମୁଁ ଗୋଟେ ଟିମ୍ କରିଛି ଲଭଲି।
କ'ଣ କ'ଣ ଆପଣ ସେମାନେ କରନ୍ତି?
ସେମାନେ କିଏ ମେହେନ୍ଦି, ମେକଅପ୍, ଏମାନେ ଛୋଟବେଳୁ ତ କିଛି ଜାଣିନଥିଲେ, ଏଣେ ମୁଁ କହିଲି କି ହଁ, ମୁଁ କହିଲି ଯାଅ, ଖାଲି ତ ଘରେ ବସିଲେ ହେବନି, ଏମିତି କଲେ ବି ଆମକୁ ଲୋକମାନେ ଛୋଟ ନଜର ଦେଖୁଛନ୍ତି କିନ୍ନର ବୋଲି।
ଆପଣ ଶିଖେଇଲେ ସେମାନଙ୍କୁ ବିଧିବଦ୍ଧ ଭାବେ ସବୁ?
ଆଉ ଗୋଟେ ବି କଳାକାର ଆମେ ହେଇକି ଏବେ ଡ୍ୟାନ୍ସ ନହେଲା ବି ତମେ ମେହେନ୍ଦି ପକାଅ, ମେକଅପ୍ କର, ଯାଇକି ଆର୍ଟ ଫାର୍ଟ ଶିଖ, ସିଲେଇ ଶିଖ, ଏମ୍ବ୍ରଏଡ଼ିଂ ଶିଖ, ଏଇଟା ସବୁ କଲା ପରେ ସେମାନେ ସବୁ କାମ କରୁଛନ୍ତି ପିଲାମାନେ।
ତ ନିଜକୁ ମାନେ ରୋଜଗାରକ୍ଷମ ଯେମିତି କରିପାରିବେ, ଯେ ମାନେ ହାତ ପତେଇବେନି, ଯେମିତି ଗୋଟେ ସାଧାରଣ ଗୋଟେ ନଜରରେ ସମସ୍ତେ ଦେଖନ୍ତି ଯେ ଟ୍ରେନରେ ହଉ, ବସ୍ରେ ହଉ କିମ୍ବା ଛକରେ ଠିଆ ହୋଇକି ଟ୍ରେନ୍ ଭିତରେ ବୁଲିକି ଆପଣମାନେ ପଇସା ମାଗନ୍ତି, ତ ସେଇଟା ଦୂର କରିବା ପାଇଁ ଚାହିଁଲେ।
ହଁ, ହାତ ହୁଁ ହୁଁ। ହଁ, ସେ ଲୋକମାନେ ଭାବନ୍ତି, ଦେଖ ମାନେ କିନ୍ନର ମାନେ ଯାଉଛନ୍ତି, ଟ୍ରେନ୍ ଯାଉଛନ୍ତି, ବାହାରେ ରାସ୍ତା କଡ଼େ ଠିଆ ହେଉଛନ୍ତି, ବାହାରେ ହାତ ପତେଇ ଭିକ୍ଷା ମାଗୁଛନ୍ତି। ସେଇଟା ଅପେକ୍ଷା ଆମେ ନିଜେ ନିଜେ ଗୋଟେ କଳା ଶିଖିବୁ, ନିଜେ ନିଜେ ଗୋଟେ କାମ ଶିଖିବୁ, ଲୋକମାନଙ୍କ ଆଖିରେ ଯେଉଁ ଛୋଟ ନଜର ଅଛି ସେଇଟା କେମିତି ଆମେ ମାନେ ସମାଜକୁ ଗୋଟେ ଦେଖେଇ କରିକି ଦେଖେଇବୁ ଆମେ ଜଣେ କଳାକାର, ଆମେ ଜଣେ ଡ୍ୟାନ୍ସର ବୋଲି ଭାବିକି ଆମେ ବି ସେ ନିୟମଟା ଆଗକୁ କରୁଛୁ।
ଆଚ୍ଛା, ଆମେ ଦେଖୁଥିଲୁ ଆପଣ ଯେଉଁ ପ୍ରୋଫାଇଲ୍ ଦେଖୁଥିଲୁ, ଆପଣ ଅପେରାରେ ବି ଡ୍ୟାନ୍ସ କରୁଛନ୍ତି, ୟା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଡ୍ୟାନ୍ସ କରୁଛନ୍ତି। ଏଗୁଡ଼ା ସବୁ କେମିତି ମାନେ ଶିଖିଲେ କି, ଯେଉଁଟାକି ପୂର୍ବରୁ ଆମେ ଆଲୋଚନା କରୁଥିଲେ?
ହଁ, ଦେଖନ୍ତୁ, ମୁଁ ବି ଛୋଟବେଳୁ ମାନେ ଡ୍ୟାନ୍ସ କ୍ଲାସ୍ ବି ଶିଖିଛି।
ହୁଁ ହୁଁ ହୁଁ
ଏଇଠି ଆମର ଗଞ୍ଜାମ କଳା ପରିଷଦରେ ଓଡ଼ିଶୀ ଡ୍ୟାନ୍ସ ଶିଖିଛି। ତାକୁ ଧରିକି ମୁଁ ସବୁ ମଡ଼ର୍ଣ୍ଣ ଫଡ଼ର୍ଣ୍ଣ ଶିଖିଲି। ମେନ୍ ହେଲା କ୍ଲାସିକାଲ ଯିଏ ଶିଖିବ ତାକୁ ସବୁ ଡ୍ୟାନ୍ସ ଆସେ।
ଆସିଯାଏ ନାଇଁ କି?
କ୍ଲାସିକାଲଟା ମେନ୍, କ୍ଲାସିକାଲ, ହଁ, ସେଇଟା ଫାଉଣ୍ଡେସନ୍, ସେଇଟା ଶିଖିଲା ପରେ ସବୁ ଡ୍ୟାନ୍ସ ଆସିଯାଏ ଆପେ ଆପେ।
ଫାଉଣ୍ଡେସନ୍ ସେଟା।
ତାପରେ ତାକୁ ଦେଖିଲା ପରେ ଆକ୍ଟିଂ ଶିଖିଲି।
ଆକ୍ଟିଂ ଶିଖିଲା ପରେ ଏମିତି ଅପେରା, ଡ୍ରାମା ଏଗୁଡ଼ା ସବୁ ଯାଇକି ମୁଁ ଛୋଟବେଳୁ ଶିଖି ଶିଖି ଏଇନା ବି ରୋଲ୍ କରୁଛି, ମା ରୋଲ୍ କରୁଛି, ଭାଉଜ ରୋଲ୍ କରେକ୍ଟ କରୁଛି। ଆଗ ହିରୋଇନ୍ ଫିରୋଇନ୍ କରୁଥିଲି, ଏବେ ସେଇଟା କରୁନି, ଭାଉଜ ମା ରୋଲ୍।
ଡାଇଲଗ କିଛି ମନେ ଅଛି ଆପଣଙ୍କର? କହିପାରିବେ କିଛି ଡାଇଲଗ?
ହଁ, ଅଛି।
କହିଲେ ଗୋଟେ ଦେଖି କେମିତି ଦେଖିବା ଦର୍ଶକକୁ କେମିତି ହୃଦୟ ଛୁଇଁବ ଦର୍ଶକଙ୍କର।
ଏଇ ତମେ ଏ କ'ଣ କଲ? ତମେ ନିଜ ସ୍ତ୍ରୀକୁ ତମେ ନ ପଚାରି ନିଜେ ସର୍ଭିସ ଛାଡ଼ିଦେଲ। ତମେ ଏ କ'ଣ କଲ? ଥରଟିଏ ତମ ସ୍ତ୍ରୀକି ପଚାରି ବୁଝିପାରିଲନି? ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଥରଟିଏ ମତେ ବୁଝିପାରିଲନି? କାହିଁକି ତମେ ଏତେ ବଡ଼ ଭୁଲ କଲ? କାହିଁକି?
ବ୍ୟୁଟିଫୁଲ, ବହୁତ ବଢ଼ିଆ ହେଲା। ତ ନିଶ୍ଚିତ ରୂପେ ଯେତେବେଳେ ଦର୍ଶକମାନେ ଆପଣ ନିଜେ ସ୍ୱୀକାର କରୁଛନ୍ତି ଏ କଥାଟାକୁ, ଆମେ ବି ମଧ୍ୟ ଦେଖୁଛୁ, ସାଧାରଣରେ ଲୋକମାନେ ଟିକେ ଆଡ଼ ଆଖିରେ ଦେଖନ୍ତି, କିନ୍ତୁ ଯେତେବେଳେ ଆପଣ ନୃତ୍ୟ ପରିବେଷଣ କରନ୍ତି, ଯେତେବେଳେ ଆପଣ ଅଭିନୟ କରନ୍ତି, ସେତେବେଳେ ଯେଉଁ କରତାଳି ମିଳେ, ସେତେବେଳେ କେତେ ଖୁସି ଲାଗେ ଆପଣଙ୍କୁ?
ମୁଁ ଯେତେବେଳେ ଡ୍ୟାନ୍ସ କରେ, ମାନେ ମୁଁ ନିଜକୁ ଭାବେ ଯେ ମୁଁ ଗୋଟେ ବଡ଼ ମାନେ ଆର୍ଟିଷ୍ଟ, ଆଉ ମୁଁ ଏମିତି ଡ୍ୟାନ୍ସ କରିବି, ଲୋକମାନଙ୍କୁ ଏମିତି ମନ କିଣିନେବି, ଆଉ ମୋ ସେମାନଙ୍କ କଳତାରେ ମୁଁ ଏମିତି ମାନେ ଖୁସି ହୋଇଯାଏ। ମୁଁ ଭାବେ କି ଆଉ ମୁଁ ଏଇଠି ମାନେ ରଙ୍ଗମଞ୍ଚ ନାହିଁ, ପୁରା ଡାଇରେକ୍ଟ ଉପରେ ନାଚୁଛି, ସ୍ୱର୍ଗ ନାଚୁଛି, ରମ୍ଭା ମେନକା ହେଇକି ନାଚୁଛି ବୋଲି ମୁଁ ନିଜକୁ ଭାବେ।
ମାନେ ଏଇ ପ୍ରକାର ଭାବନା କାହିଁକି ଆସେ ଯେ ମୁଁ ଗୋଟେ ବଡ଼ ଆର୍ଟିଷ୍ଟ, ମାନେ ଆସିଲେ କ'ଣ ମାନେ ମନରେ ଗୋଟେ ଜାଗରଣ ସୃଷ୍ଟି ହୋଇଯାଏ?
ହଁ, ଯେତେବେଳେ ଖାଲି ସିମ୍ପଲ ନର୍ମାଲ ଥାଏ ସେତେବେଳେ ଜଣା ପଡ଼େନି। ଯେତେବେଳେ ଗେଟଅପ୍ ମେକଅପ୍ ଗେଟଅପ୍ ନେଲା ପରେ, ସଜାସଜି ହେଇକି ପୁରା କଷ୍ଟ୍ୟୁମ୍ ପିନ୍ଧିଲା ପରେ ମୁଁ ନିଜକୁ ପୁରା ଗୋଟେ ଗୌରବ ଅନୁଭବ କରେ, ମୁଁ ଜଣେ କଳାକାର, ମୁଁ ଜଣେ
ମେକଅପ୍ ବଡ଼ କଳାକାର ବୋଲି ଭାବିଲେ କ'ଣ ଆହୁରି ଟିକେ ଭିତରେ?
ହଁ, ମୁଁ ଜଣେ କଳାକାର, ମାନେ କୋଉଟା ମୋର ମାନେ ଡ୍ୟାନ୍ସ କଲା ଟାଇମରେ କୋଉଟା ଫୁଲ ହବନି କି ମାନେ କିଏ କହେ ଏମିତି ନାଚୁଛି, ଏ ହେଲାନି, ଏଇଟା ନାହିଁ, ମୋର ମାନେ କନଫର୍ମ ଗୋଟେ କଳାକାର ଯେମିତି ନାଚେ ଗୀତ କରେ, ସେଇଟା ହିଁ ମୁଁ ଭାବେ।
ଆଚ୍ଛା, ବହୁତ ବଢ଼ିଆ କଥା। ଆପଣ ତ ଏଇ କଥା କହିଲେ, ଯେମିତି ଆପଣଙ୍କର ଅନ୍ୟାନ୍ୟ ସଦସ୍ୟମାନେ ଯେଉଁଟାକୁ ଆକୁ ପେଶା ରୂପେ ଗ୍ରହଣ କରିବେ, ସେ ଦିଗରେ ଆପଣ ସେମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେତେବେଳେ କରୋନାକୁ ନେଇକି ପୁରା ସାରା ବିଶ୍ୱ ଯେତେବେଳେ ଗୋଟେ ଚିନ୍ତାରେ ଥିଲା, ଗଞ୍ଜାମ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନଥିଲା। ଯଦିଓ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ଭଲ ଅଛି, କିନ୍ତୁ ସେ ସମୟରେ ଆମେ ଦେଖୁଥିଲେ ଯେ ଆପଣଙ୍କର ଯେଉଁ ସଂଗଠନର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ନେଇକି ଆପଣ ଗୋଟେ ସଚେତନତା ସୃଷ୍ଟି କରୁଥିଲେ, ମାସ୍କ ବାଣ୍ଟୁଥିଲେ, ସାନିଟାଇଜ ମଧ୍ୟ କରୁଥିଲେ। ସେଇଟା କେମିତି ମନକୁ ଛୁଇଁଲା? କି ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି କହିଲେ ନା ଆପଣ ନିଜେ ଚାହିଁଲେ?
ନା, ଆମେ ନିଜେ ଗ୍ରୁପର ଟିମ୍ ମାନେ ସବୁ ବସିକି ଗୋଟେ ମିଟିଂ କଲୁ। ଏବେ କରୋନା ଟାଇମ୍, ପ୍ରୋଗ୍ରାମ ତ ବନ୍ଦ, ମେହେନ୍ଦି ପ୍ରୋଗ୍ରାମ, ମେକଅପ୍ ଏଗୁଡ଼ା ସବୁ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ପୁରା ଟୋଟାଲି ବନ୍ଦ। କ'ଣ କରିବା କ'ଣ ନାହିଁ, ଏଥିପାଇଁ ଆମେ ଟିକେ ନିଜେ ମାନେ ଗୋଟେ ମିଟିଂ କରି ସବୁ ପିଲାମାନେ ଭାବିଲୁ, କଥା ହେଲୁ ଗ୍ରୁପର, ଆଉ ଚାଲ ଆମେ ମାସ୍କ ବାଣ୍ଟିବା, ଆଉ ସମାଜ ପାଇଁ କିଛି ସେବା କରିବା, ଆଉ ସେଇଥିପାଇଁ କାହା ପାଖକୁ ଯାଇକି କଥାବାର୍ତ୍ତା ହେଇକି କେଉଁଠୁ କ'ଣ କାହାକୁ ଟିକେ ସାହାଯ୍ୟ କରିବା, ସେସବୁ କାମରେ ଟିକେ ଲାଗି ଯାଇଥିଲୁ ସେ ସମୟରେ।
ସମାଜ ପାଇଁ କିଛି ଗୋଟେ କରି ଦେଖେଇବା। ବହୁତ ଖୁସି ଲାଗୁଥିବ ନିଶ୍ଚୟ ସେତେବେଳେ।
ହଁ।
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳେ ଯେ ଯାହା ସାଧାରଣ ଗୋଟେ ପୁରୁଷ କିମ୍ବା ଗୋଟେ ମହିଳା କରିପାରନ୍ତି ନାହିଁ, ଆପଣଙ୍କର ସହାୟତା ଲୋଡ଼ା ଯାଇଥାଏ ସେତେବେଳେ। କୁଆଡ଼େ ଆପଣ ଯେଉଁଟା କୁହନ୍ତି ଲୋକମାନେ ଏଡ଼େଇ ଦେଇ ପାରନ୍ତିନି, ଏମିତି କିଛି ଗୋଟେ ଅଛି କି ଯେ ଆପଣ ଜଣକୁ ଅନୁରୋଧ କରିବେ ସେ କଥାଟାକୁ ଏଡ଼େଇ ଦେଇପାରିବେ? ଏଥିପାଇଁ ଯଦି ଆମେ ଦେଖିବା ଯେ ବ୍ରହ୍ମପୁର ମହାନଗର ନିଗମର ଯେଉଁ ବିଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା ଯେଉଁ କରାହେଇଛି, ସେଠି ଆପଣମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଥିଲା ଯେ ଆପଣ ଟିକସ ଆଦାୟ କରିବେ, ଯେଉଁ ଗାଡ଼ିର ଯେଉଁ ଭଡ଼ା ଆଦାୟ
ପଇସା ଆଦାୟ କରିବେ, ସେଇଟା ମ୍ୟୁନିସିପାଲିଟି ତରଫରୁ ଆମକୁ ଦେଇଥିଲେ ସେ କାମଟା।
ନାଇଁ, ମାନେ କ'ଣ ଏଇ ଜିନିଷଟା ଯେ ଆପଣମାନେ କହିଲେ ଆପଣଙ୍କ କଥା ରହିବ ନା କ'ଣ?
ନା, ସେଇଟା କିଛି ନାହିଁ। ସେ ଭାବିଥିବେ ଏଇ ଯୋଉ ଲୋକମାନେ ନେଇଯାଉଛନ୍ତି, କିନ୍ନର ମାନଙ୍କୁ ଠିଆ କଲେ ଟିକେ ମାନେ ସେମାନଙ୍କୁ ଟିକେ ଲୋକମାନେ ଟିକେ ତାଙ୍କ କଥା ଶୁଣିକି କି କେତେ ଜଣ କେତେ ଜଣ ଭାବୁଛନ୍ତି ଟିକେ ଡରିକି ଭୟରେ
ହଁ, ସେଇ କଥା ହିଁ ମୁଁ କହୁଛି ଯେ ମାନେ ଭୟରେ ହଉ କି ଲାଜରେ ହଉ କି ମାନେ ଆପଣଙ୍କ କଥାଟା ଶୁଣିବେ, ମାନେ କଥାଟା ଗ୍ରହଣ
ଆମ କଥାଟା ସେ ଶୁଣିବେ, ମାନେ ଟିକେ ଭୟରେ ହଉ ନା ଏମାନେ କ'ଣ କହିଦେଲେ କ'ଣ ହେଇଯିବ କି ଅଭିଶାପ ଦେଇଦେବେ କି କ'ଣ, ମାନେ ତାଳି ଫାଳି ବାଡ଼େଇ କ'ଣ କରିବେ, ସେଇଥିପାଇଁ ଭାବିକି ସେମାନେ
ଆଚ୍ଛା, ଏଇ ଯୋଉ ଅଭିଶାପ ଦେଇଦେବା କଥା କହିଲେ, ଆପଣ ତ ଗୋଟେ ନେଗେଟିଭ କଥା କହିଲେ, ପଜିଟିଭ କଥା ଯଦି ଆମେ ଦେଖିବା ତାହେଲେ ଯାହାର ପରିବାରରେ ଗୋଟେ ସନ୍ତାନ ଜନ୍ମ ହୁଏ, ଆପଣମାନେ ଯାଆନ୍ତି ସେଠି ନାଚ ଗୀତ ସହିତ ସେଇ ସନ୍ତାନକୁ ଆପଣ ଆଶୀର୍ବାଦ ଦିଅନ୍ତି, ସେଇ କଥା ବି ମଧ୍ୟ ଅଛି, ଆଶୀର୍ବାଦ କଥାଟା ମଧ୍ୟ ଅଛି।
ଦେଖନ୍ତୁ, ମାନେ କିନ୍ନର ମାନେ ଲୋକମାନେ ଭାବନ୍ତି କିନ୍ନରମାନଙ୍କର ଆଶୀର୍ବାଦ ପାଇଲେ ଆମେ ମାନେ ଭଲ ରାସ୍ତାରେ ଯାଇଥାଉ, ତାଙ୍କର ଆଶୀର୍ବାଦ ପଡ଼ିଲେ ଘର ଭଲ ହୁଏ, ଆଉ ଛୋଟ ଛୋଟ ପିଲାମାନଙ୍କ ଆଶୀର୍ବାଦ ତାଙ୍କର ଉନ୍ନତି ହୁଏ, ଏ ଟାଇପ୍ର ଲୋକମାନେ ଭାବିଥାଇଛନ୍ତି। ଏବେ ନାହିଁ, ଆଗରୁ ଏଇଟା ଅଛି, ଆଗରୁ ରହିଆସିଛି।
ଆଗରୁ ରହିଆସି ନାଇଁ। ଆପଣମାନେ ଅନ୍ୟକୁ ଆଶୀର୍ବାଦ ଦିଅନ୍ତି, କିନ୍ତୁ ଆପଣଙ୍କୁ କିଏ ଆଶୀର୍ବାଦ ଦିଏ?
ଆମକୁ ଆଶୀର୍ବାଦ ଦିଅନ୍ତି ଆମ ଗୁରୁମାନେ, ଆମଠୁ ଯିଏ ବଡ଼ ଅଛନ୍ତି ସେ ଗୁରୁମାନେ ଦିଅନ୍ତି, ତାଠୁ ଅଛନ୍ତି ଉପରବାଲା ଭଗବାନ ଅଛନ୍ତି, ସୃଷ୍ଟି କରିଛନ୍ତି।
ଭଗବାନ ଅଛନ୍ତି ନାଇଁ କି, ଯିଏ ଆମକୁ ସୃଷ୍ଟି କରିଛନ୍ତି। ତ ମାତା ପୂଜା ମଧ୍ୟ ଆପଣ କରନ୍ତି?
ହଁ, ଆମ କିନ୍ନରମାନଙ୍କର ଗୋଟେ ଦେବୀ ଅଛନ୍ତି ମୁର୍ଗୀ ମାତା ବୋଲି, ବର୍ଷକୁ ଥରେ ତାଙ୍କର ପୂଜା କରାଯାଇଥାଏ। ହଁ, ଧୁମଧାମରେ ପୂଜା କରାଯାଇଥାଏ।
ଧୁମଧାମରେ ପୂଜା କରନ୍ତି ନାଇଁ କି?
ଏଇ ବର୍ଷ ବି ପୂଜା ହେଇଥିଲା, ଏଇ ଗତ ବର୍ଷ ଆମେ ପୂଜା କରିଥିଲୁ, ପୁଣି ଏଇ ବର୍ଷ ପୂଜା କଲୁ। ଆଉ ତାଙ୍କେ ହେଉଛନ୍ତି ଆମର ଘର ମାନେ ଇଷ୍ଟ ଦେବୀ, ଯେଉଁ ଇଷ୍ଟ ଦେବୀ।
ଇଷ୍ଟ ଦେବୀ। ଆଚ୍ଛା, ଏତେ ସବୁ ଆପଣ କରୁଛନ୍ତି, ଗୋଟେ ନୂଆ ଉଦାହରଣ ମଧ୍ୟ ସୃଷ୍ଟି କରୁଛନ୍ତି, ସମସ୍ତଙ୍କୁ ସଂଗଠିତ କରିପାରୁଛନ୍ତି, ଯେମିତିକି ପ୍ରତ୍ୟେକ ଆପଣଙ୍କର ଯେଉଁ ଅଛନ୍ତି ସଦସ୍ୟ କିମ୍ବା ସଦସ୍ୟ ଯାହା ଆପଣ କହୁଛନ୍ତି, ସେମାନେ କେମିତି ରୋଜଗାରକ୍ଷମ ହୋଇପାରିବେ। ତ ଏସବୁ ଭିତରେ ଅନ୍ୟ ଦିଗ ଯଦି ଆମେ ଦେଖୁଛେ, ତାହେଲେ ସରକାରଙ୍କ ତରଫରୁ ମଧ୍ୟ ପେନସନ ଯୋଜନାର ବ୍ୟବସ୍ଥା କରାହେଇଛି, ତାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ସେ ପେନସନ୍ ଯୋଜନା କରାହେଇଛି, ତଥାପି ଆମେ ମାନେ ଆମର ଗ୍ରୁପରେ ମାନେ ସେତେଟା ଟ୍ୟାଲେଣ୍ଟ ମାନେ କେତେ ଜଣ ନାହାନ୍ତି, ସେଇଥିପାଇଁ ସହାୟକ ହେଇପାରୁନି।
ନାହାନ୍ତି, ତାଙ୍କ ପାଇଁ ସେଇଟା ସହାୟକ ହେଇପାରିବ। କିନ୍ତୁ ଆପଣମାନେ ଚାହୁଁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସ୍ୱାବଲମ୍ବୀ ହୁଅନ୍ତୁ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ।
ହଁ, ଠିଆ ହୁଅନ୍ତୁ। ସେଥିପାଇଁ ସରକାରଙ୍କୁ ଆମେ ବି କହୁଛୁ କେମିତି ଆମ ଯେଉଁ ମଧୁବାବୁ ପେନସନ୍ ଅଛି ସେ ସବୁ ଆମ ପାଇଁ ହେଇଥିଲେ ଭଲ ହେଇଥାନ୍ତା। ଆଉ ତା ହେଇଛି, ଆମେ ସେଗୁଡ଼ା କିଛି ଏବେ ଫର୍ମ ଫିଲ୍ଅପ୍ କରି ପକେଇ ପାଇନାହାନ୍ତୁ।
ତା ହେଇଛି, ବର୍ତ୍ତମାନ ତ କାର୍ଯ୍ୟକାରୀ ହେଇସାରିଛି, ପାଇନାହାନ୍ତି, କାରଣ ଆପଣ ତ ନିଜେ ଗୋଟେ ଉଦାହରଣ ସୃଷ୍ଟି କରିସାରିଛନ୍ତି, ସମାଜରେ କେମିତି ବଞ୍ଚିବାକୁ ହେବ, କେମିତି ସମ୍ମାନର ସହିତ ବଞ୍ଚିବାକୁ ହେବ କରିସାରିଛନ୍ତି।
ହଁ।
ଆଉ ବହୁତ ଭଲ ଲାଗିଲା ଆପଣଙ୍କଠୁ ଶୁଣିକି ବହୁତ କିଛି କଥା। ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିବ। ଆପଣମାନେ ଯେମିତି ଗୋଟେ ମାର୍ଗଦର୍ଶନ ଦେଇଛନ୍ତି, ଆପଣ ସଂଗଠିତ କରିଛନ୍ତି ଅନ୍ୟମାନଙ୍କୁ, ସମାଜରେ ମଣିଷ ପରି ମଣିଷ ହୋଇ ବଞ୍ଚିବା ପାଇଁ ଯେମିତି ଗୋଟେ ଆପଣ ଉଦାହରଣ ସୃଷ୍ଟି କରିଛନ୍ତି, ଆମେ ଆଶା କରିବା ଅନ୍ୟ ଯେଉଁ କିନ୍ନରମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ଗୋଟେ ଆଦର୍ଶ ରୂପେ ଗ୍ରହଣ କରିବେ, ଆଉ ସେମାନେ ମଧ୍ୟ ଏ ସମାଜରେ ମଣିଷ ହୋଇ ମଣିଷ ପରି ବଞ୍ଚିବେ। ଆଉ ଏହା ହିଁ ଆମେ କାମନା କରୁଛୁ। ବର୍ତ୍ତମାନ ତ ସମୟ ହେଇଛି, ଆମେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓକୁ, ସେଠି ପ୍ରିୟରଞ୍ଜନ ଅଛନ୍ତି। ତାହେଲେ ଏଠି ରଖିବା, ପୁଣି ଥରେ ସୁଯୋଗ ମିଳିଲେ ଆଉ ଥରେ ଆଲୋଚନା କରିବା। ନମସ୍କାର।
ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଏତେ ସମୟ ଧରି ଆପଣ କଳାକାର ଅଭିନେତ୍ରୀ ଲଭଲି ମୋନାଙ୍କ ସହିତ କଥା ହେଉଥିଲେ ଏବଂ ସେ ପ୍ରତିକ୍ରିୟା ରଖୁଥିଲେ କିପରି ସଂଘର୍ଷରୁ ସେ ସଫଳତା ପାଇଛନ୍ତି ଏବଂ ଘାତ ପ୍ରତିଘାତ ସହିତ ସେ କିଭଳି ସଫଳତା ପାଇଛନ୍ତି ସେ ନେଇ ସେ ପ୍ରତିକ୍ରିୟା ରଖୁଥିଲେ। ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।